ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପୋଲିସ କମିଶନରଙ୍କ ସମେତ ୮ ଅଫିସର ସସପେଣ୍ଡ। ନିଲମ୍ବିତ ହୋଇଥିବା ୮ ଅଫିସରଙ୍କ ଭିତରେ ଅତିରିକ୍ତ ପୋଲିସ କମିଶନର, କଚ୍ଚନ ପାର୍କ ଥାନା ପ୍ରଭାରୀ, ACP central division DS, DCP, cricket stadium ପ୍ରଭାରୀ, ଷ୍ଟେସନ ହାଉସ୍ ମାଷ୍ଟର ଏବଂ ଷ୍ଟେସନ ହାଉସ୍ ଅଫିସର ସାମିଲ ଅଛନ୍ତି। ଏଥିସହ ଆରସିବି ଡିଏନ୍ଏ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିର ଅଧିକାରୀଙ୍କୁ ମଧ୍ୟ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦଳାଚକଟା ଘଟଣାର ତଦନ୍ତ ପାଇଁ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ତଦନ୍ତ କମିଶନ କରାଯାଇଛି। 30 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବେ, ଏହି କମିଶନ ରିପୋର୍ଟ ଦେବ ବୋଲି କହିଛନ୍ତି। ଗତକାଲି ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ ବିଜେତା ଆରସିବିର ବିଜୟ ଉତ୍ସବ ବେଳେ ଦଳାଚକଟା ହୋଇ 11 ଜଣ ପ୍ରାଣ ହରାଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିଲେ। ଦଳାଚକଟା ଘଟଣାରେ ବଡ଼ ଆକ୍ସନ, କାରଣ ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ବଡ଼ ଆକ୍ସନ ନିଆଯାଇଛି। ପୋଲିସ କମିଶନରଙ୍କ ସମେତ ୮ ଜଣ ଅଫିସରଙ୍କୁ ସସପେଣ୍ଡ କରାଯାଇଛି। ଗିରଫ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଶନ ଗଠନ କରାଯିବ ଏବଂ 30 ଦିନ ଭିତରେ ତଦନ୍ତ କରି କମିଶନ ରିପୋର୍ଟ ଦେବ, ଏକଥା କହିଛନ୍ତି। ବଡ଼ କଥା ହେଉଛି ପୋଲିସ କମିଶନରଙ୍କ ସମେତ ୮ ଅଫିସରଙ୍କୁ ସସପେଣ୍ଡ କରାଯାଇଛି। ନିଲମ୍ବିତ ୮ ଅଫିସରଙ୍କ ଭିତରେ ଅତିରିକ୍ତ ପୋଲିସ କମିଶନର ରହିଛନ୍ତି, ଏସିପି ସେଣ୍ଟ୍ରାଲ ଡିଭିଜନ, ଡିସିପି ନିଲମ୍ବିତ ହୋଇଛନ୍ତି, କ୍ରିକେଟ ଷ୍ଟାଡିୟମର ପ୍ରଭାରୀ ରହିଛନ୍ତି, ଷ୍ଟେସନ ହାଉସ୍ ପ୍ରଭାରୀ। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଘଟଣାରେ ବର୍ତ୍ତମାନ ସମୟରେ ବଡ଼ ଆକ୍ସନ ନିଆଯାଇଛି। ୮ ଜଣ ଅଫିସରଙ୍କୁ ଏଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଷ୍ଟେସନ ହାଉସ୍ ମାଷ୍ଟର ଠାରୁ ଆରମ୍ଭ କରି ଷ୍ଟେସନ ହାଉସ୍ ଅଫିସର ଏଥିରେ ସାମିଲ ଅଛନ୍ତି। ତା ସହିତ ଆରସିବି ଡିଏନ୍ଏ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିର ଅଧିକାରୀଙ୍କୁ ମଧ୍ୟ ଗିରଫ କରିବା ପାଇଁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଦଳାଚକଟା ଘଟଣାର ତଦନ୍ତ ପାଇଁ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଶନ କରାଯିବ ଏବଂ 30 ଦିନ ଭିତରେ ଏହି କମିଶନ ରିପୋର୍ଟ ଦେବ। କାରଣ ଗତକାଲି ଯେଉଁ ଘଟଣା ଘଟିଲା ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ବିଜେତା ହେବା ପରେ ବିଜୟ ଉତ୍ସବ ସମୟରେ ଦଳାଚକଟା ସ୍ଥିତି ସାମ୍ନାକୁ ଆସିଲା, 11 ଜଣ ପ୍ରାଣ ହରାଇଲେ, 50ରୁ ଅଧିକ ଆହତ ହୋଇଲେ ଏବଂ ବର୍ତ୍ତମାନ ଏହି ଘଟଣାରେ ବଡ଼ ଆକ୍ସନ ବା ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।